ସୁପରହିଟ୍ ଫିଲ୍ମ ପୁଷ୍ପା 2ର ସୁଟିଂ ଏବେ ମାଲକାନଗିରିରେ ଚାଲିଥିବା ବେଳେ ପୁଷ୍ପା 2ରେ ଜୁନିୟର ଏନ୍ଟିଆର୍ ଏଣ୍ଟ୍ରି କରିବେ। ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ଆଗାମୀ ଫିଲ୍ମ ପୁଷ୍ପା 2 ଦ ରୁଲକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିନକୁ ଦିନ ନୂଆ ନୂଆ ଖବର ସବୁ ସାମ୍ନାକୁ ଆସୁଛି। ଏହି କ୍ରମରେ ଏବେ ଏହି ସିନେମାରେ ଅଲ୍ଲୁଙ୍କ ସହିତ ଜୁନିୟର ଏନ୍ଟିଆର୍ଙ୍କ ଯୋଡ଼ି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ଖବର ସାମ୍ନାକୁ ଆସିବା ପରେ ପୁଷ୍ପା ପ୍ରଶଂସକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ପୁଷ୍ପା 2ର ସୁଟିଂ ସେଟ୍ରେ ଜୁନିୟର ଏନ୍ଟିଆର୍ଙ୍କ ଫଟୋ ସେୟାର କରାଯାଇଛି। ଏଥିରେ ଜୁନିୟର ଏନ୍ଟିଆର୍ ଏକଦମ କୁଲ୍ ଅନ୍ଦାଜରେ ଦେଖାଯାଉଛନ୍ତି ଏବଂ ସେ ଧଳା ସାର୍ଟ ଏବଂ ଟ୍ରାଉଜର ପିନ୍ଧିଛନ୍ତି। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ପୁଷ୍ପା 2ର ସୁଟିଂ ଚାଲିଛି। ତେବେ ଜୁନିୟର ଏନ୍ଟିଆର୍ ଏବଂ ଆଲୁ ଅର୍ଜୁନ ଓ ଫିଲ୍ମର ନିର୍ଦ୍ଦେଶକ ସୁକୁମାରଙ୍କୁ ଦେଖା କରିବାକୁ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ତାଙ୍କର ଏହି ସାକ୍ଷାତ ପଛରେ କାରଣ କ'ଣ, ସେକଥା ଏବେ ଜଣାପଡ଼ିନି। ତେବେ କୁହାଯାଉଛି, ଏଥିରେ ଜୁନିୟର ଏନ୍ଟିଆର୍ ଅତିଥି କଳାକାର ଭାବେ ନଜର ଆସିପାରନ୍ତି। ଅବଶ୍ୟ ବିଧିବଦ୍ଧ ଭାବେ ଏନେଇ କୌଣସି ତଥ୍ୟ ମିଳିନି। ସେହିପରି କେଉଁ ଉଦ୍ଦେଶ୍ୟରେ ସେ ସେଟ୍ରେ ପହଞ୍ଚିଛନ୍ତି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଜୁନିୟର ଏନ୍ଟିଆର୍ ଏବେ ଏନ୍ଟିଆର୍ 30ର ସୁଟିଂରେ ବ୍ୟସ୍ତ ଅଛନ୍ତି। ଏଥିରେ ତାଙ୍କ ବିପକ୍ଷରେ ଜାହ୍ନବୀ କପୁର ଅଭିନୟ କରୁଛନ୍ତି। ପ୍ରାୟ 350 କୋଟି ଟଙ୍କା ବଜେଟରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମ ପାଇଁ ଆଲୁ ଅର୍ଜୁନ 100 କୋଟି ଟଙ୍କା ନେଇଥିବା ଜଣାପଡ଼ିଛି। Bureau report, TV PCR.